ହାଏ ପିଲାମାନେ, HS education ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍ର ନିଯୁକ୍ତି ରହିଅଛି, ଯାହାକି 2023ରେ ଆପଣ ପାଇପାରିବେ। କେମିତି ଆପ୍ଲାଏ କରିବେ? ଏଥିରେ ଦରମା ଆପଣମାନଙ୍କର ଦେଖନ୍ତୁ 28,258 ରହୁଛି। ଆପଣ ଏଥିରେ କେବଳ 10th ବେସିସ୍ରେ ଜବ୍ ପାଇପାରିବେ। ଆପଣ ଯଦି ଦଶମ ପାସ୍ କରିଛନ୍ତି, କେବଳ ଦଶମ ପାସ୍ କରିଛନ୍ତି, ତେବେ ଏଇ ଜବ୍ଟି ଆପଣ ପାଇପାରିବେ। ଫାୟାରମ୍ୟାନ୍ ଜବ୍ ଏବଂ ଆଉ ଅନ୍ୟ ଅଦର ଜବ୍ ମଧ୍ୟ ଏଥିରେ ରହିଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏଥିରେ ପ୍ରୋଭାଇଡ଼ କରିବି। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ତା ପୂର୍ବରୁ ଚାଲନ୍ତୁ ଦେଖିବା ନୋଟିସ୍ଟି କ'ଣ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍ ପୋଷ୍ଟ ଯେଉଁ ଆସିଛି ଆପଣମାନଙ୍କୁ, ଏହା ଅର୍ଗାନାଇଜ୍ କିଏ କରୁଛି ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାକି ଇସ୍ରୋ ତରଫରୁ ଆପଣମାନଙ୍କ ପାଇଁ ଏହା ଅର୍ଗାନାଇଜ୍ କରାଯାଉଛି। ଆପଣମାନଙ୍କ ପାଇଁ ଏହା ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିବେ ଏବଂ ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଅଛି। ଅଲ୍ ଇଣ୍ଡିଆର ପିଲାମାନେ ବି ଆବେଦନ କରିବେ, କିନ୍ତୁ ଅଲ୍ ଓଡ଼ିଶାର ପିଲା ବି ଇଲିଜିବିଲିଟି ହେବେ। ଦେଖନ୍ତୁ, ଏଥିରେ ଆପଣମାନେ both male and female apply କରିପାରିବେ। ଆପଣମାନଙ୍କୁ କହିଲି, ଦେଖନ୍ତୁ, ଫାୟାରମ୍ୟାନ୍ ସହିତ ଅଦର ଭ୍ୟାକାନ୍ସି ମଧ୍ୟ ଏଥିରେ ରହିଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି? ଇମ୍ପୋର୍ଟାଣ୍ଟ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣମାନଙ୍କ ପାଇଁ ରହୁଛି ଜେନେରାଲ EWS ପିଲାଙ୍କ ପାଇଁ 18ରୁ 25 ବୟସ ଏବଂ OBC ପିଲାଙ୍କ ପାଇଁ 18ରୁ 28 ବର୍ଷ ଏବଂ SC ST ପିଲାଙ୍କ ପାଇଁ ରହୁଛି 18ରୁ 30 ବର୍ଷ ବୟସ। ଆପଣମାନଙ୍କ ପାଇଁ ବୟସ ସୀମା ଜାଣିଲେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଓକେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଯାହାକି 10th ଲେବୁଲ୍ର ଜବ୍ ରହିବ ଆପଣମାନଙ୍କ ପାଇଁ। ଯଦି ଆପଣମାନେ କେବଳ 10th pass କରିଛନ୍ତି, ତେବେ ଆପଣମାନେ ଏଇ ଜବ୍ଟି ଆପ୍ଲାଏ କରିପାରିବେ ଏବଂ ଅଦର ପୋଷ୍ଟ ପାଇଁ ଆପଣମାନେ PDFଟି ଚେକ୍ କରିବେ। ଓକେ, ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନଙ୍କ ପାଇଁ ରହୁଛି ଅଗଷ୍ଟ 4ରେ ଷ୍ଟାର୍ଟ ହେଲା, ଅଗଷ୍ଟ 24ରେ ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଏଥିରେ ଆପଣମାନେ ପ୍ରୋସେସ୍ କ'ଣ ରହୁଛି, ଜବ୍ର ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣମାନଙ୍କ ପାଇଁ ରହିବ ଏଜ୍, କ୍ୱାଲିଫିକେସନ୍, PME certificate. ତାପରେ ରହିବ ଆପଣଙ୍କର CBT, ଯାହାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆପଣମାନେ କମ୍ପ୍ୟୁଟରରେ ପରୀକ୍ଷା ଦେବେ। ନେକ୍ସଟ ରହୁଛି PMT। Okay, next ରହିବ PET। Okay, ଆପଣମାନେ ଏଇସବୁ। ତାପରେ ନେକ୍ସଟ ଆପଣମାନଙ୍କର ରହୁଛି ମେଡ଼ିକାଲ ଏକ୍ଜାମିନେସନ୍। ଆପଣମାନେ ଯଦି ମେଡ଼ିକାଲ ଏକ୍ଜାମିନେସନ୍ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର PDFରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କର କେତେ ହାଇଟ୍, ୱେଟ୍ ସବୁ ଏଥିରେ ମେନସନ୍ କରାଯାଇଛି। ଆପଣମାନେ ଚାହିଁଲେ ଦେଖିପାରିବେ। ଲିଙ୍କଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏଥିରେ ଆଉ କ'ଣ ମେନସନ୍ କରାଯାଇଛି? ଲିଙ୍କ ଗୁଡ଼ିକ ଦିଆହେଇଛି, ଯାହାକି ଆପଣମାନେ ଲିଙ୍କରେ ଭିଜିଟ୍ କରି ମଧ୍ୟ ଜାଣିପାରିବେ। ଏହା ତା'ର ଅଫିସିଆଲ ନୋଟିସ୍ଟି, ଯାହାକି ଅଫିସିଆଲ ୱେବସାଇଟ୍। ଓକେ, ଏହା PDFର ଲିଙ୍କ, ଆପଣମାନେ PDF ମଧ୍ୟ ଦେଖିପାରିବେ। ଆଉ ଏହା ଆପ୍ଲିକେସନ୍ ଲିଙ୍କ, ଯାହାକି ଆପ୍ଲାଏ କରିପାରିବେ। ଓକେ, ମୁଁ ଆପଣମାନଙ୍କୁ ଏବେ PDFଟି ଦେଖାଇବି, ଯାହାକି ଆପଣମାନେ ଜାଣିବେ ଏଇଟା ଫେକ୍ କି ଓରିଜିନାଲ୍। ଆପଣମାନଙ୍କ ଭିତରୁ କିଛି ପିଲା ଏହାକୁ ଫେକ୍ ବୋଲି କହୁଛନ୍ତି, ଯାହାକି ମୁଁ ଆପଣମାନଙ୍କ ପାଇଁ PDFଟି ଶୋ କରୁଛି। ଦେଖନ୍ତୁ, PDFଟି ଶୋ କରୁଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଥିରେ ଲେଖାଯାଇଛି କି ଆଡ଼ଭର୍ଟାଇଜମେଣ୍ଟଟି କେବେ ବାହାରିଥିଲା ନା 4/2023, 4 ଅଗଷ୍ଟ 2023ରେ ଏହା ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ଯାହାକି ହିନ୍ଦୀ ଏବଂ ଇଂଲିଶ ଭାଷାରେ ଲେଖାଯାଇଛି। ଓକେ, ଆପଣମାନେ ଚାହିଁଲେ PDFଟି ସମ୍ପୂର୍ଣ୍ଣ ପଢ଼ିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍ ଏବଂ ଅଦର ପୋଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, ଅଦର ପୋଷ୍ଟ ଗୁଡ଼ିକ ଏଠାରେ ମେନସନ୍ କରାଯାଇଛି, ପୋଷ୍ଟ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି, କ୍ୱାଲିଫିକେସନ୍ ମଧ୍ୟ ମେନସନ୍ କରାଯାଇଛି, ଆପଣମାନେ ଦେଖିବେ। ଓକେ, ଦେଖନ୍ତୁ, ଏଇଭଳି ଆପଣମାନେ ତଳକୁ ତଳ ଆସିଲେ ଆପଣମାନେ ଏଥିରେ ଏକ ନର୍ସିଂ ପୋଷ୍ଟ ରହିଅଛି। ଦେଖନ୍ତୁ, ଯାହାକି ଆପଣଙ୍କର ପୋଷ୍ଟ ଗୁଡ଼ିକ ମେନସନ୍ କରାଯାଇଛି ଏବଂ କ୍ୱାଲିଫିକେସନ୍ ରହୁଛି ଡିପ୍ଲୋମା ଇନ୍ ନର୍ସିଂ କୋର୍ସ। ଆପଣ ଯଦି ଡିପ୍ଲୋମା ଇନ୍ ନର୍ସିଂ କୋର୍ସ କରିଛନ୍ତି, ତେବେ ଆପଣମାନେ ନର୍ସିଂରେ ପାଇପାରିବେ। ସେହିପରି ଫାର୍ମାସିଷ୍ଟ ମଧ୍ୟ ଅଛି, ଆପଣମାନେ ଦେଖିବେ ଆର କ୍ୱାଲିଫିକେସନ୍ ଗୁଡ଼ିକ କ'ଣ ଅଛି, ମୁଁ ଆପଣମାନଙ୍କୁ ଫାୟାରମ୍ୟାନ୍ର ଜଣେଇବି। ଦେଖନ୍ତୁ, ତଳୁ ତଳ ଏମିତି ଆସିଲେ ଆପଣମାନେ ଏଥିରେ ଫାୟାରମ୍ୟାନ୍ର ଆଡ଼ଭର୍ଟାଇଜମେଣ୍ଟଟି ପାଇପାରିବେ। ଦେଖନ୍ତୁ, ଆପଣମାନେ ଫାୟାରମ୍ୟାନ୍ର ଆଡ଼ଭର୍ଟାଇଜମେଣ୍ଟ ଅଛି ଏଠି। ଦେଖନ୍ତୁ, ଫାୟାରମ୍ୟାନ୍ ଏ, ଓକେ, ହିନ୍ଦୀ ଅକ୍ଷରରେ ଲେଖାହେଇଛି ଏବଂ ଓଡ଼ିଆ ଅକ୍ଷରରେ ଲେଖାଯାଇଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି, ଯାହାକି 10th ବେସିସ୍ରେ କ୍ୱାଲିଫିକେସନ୍ ରହୁଛି, ମ୍ୟାଟ୍ରିକ୍ 10th ଷ୍ଟାଣ୍ଡାର୍ଡ଼ର। ଓକେ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଥିରେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଦେଖନ୍ତୁ, ତଳକୁ ତଳ ଆସିଲେ ଆପଣମାନଙ୍କ ସାମ୍ନାରେ ଏଠି ଏକ ମେନସନ୍ କରାଯାଇଛି, ଯାହାକି 24 ଅଗଷ୍ଟ 2023 ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କ ପାଇଁ। ଓକେ, ତାପରେ ଦେଖନ୍ତୁ, ଆପଣମାନେ ଆଉ ଏଠାରେ କ'ଣ ମେନସନ୍ କରାଯାଇଛି? ଆପଣମାନଙ୍କର ଦରମା ଏଠାରେ ମେନସନ୍ କରାଯାଇଛି। ଫାୟାରମ୍ୟାନ୍ର ଦରମା ଆପଣଙ୍କର 28,258 ପର୍ ମନ୍ଥ ରହିବ, ଆପଣମାନେ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ପ୍ରୋସେସ୍ କ'ଣ ରହୁଛି ଆପଣଙ୍କର। ରିଲାକ୍ସେସନ୍ ଏଥିରେ ରହୁଛି, ରିଲାକ୍ସେସନ୍ ମଧ୍ୟ ଶୋ କରିଛି। ତାପରେ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଆପଣମାନେ ଏଥିରେ 400 ଟଙ୍କା, ସରି, 500 ଟଙ୍କା ଆପ୍ଲାଏ ଫିସ୍ ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଏ? ଅପଲୋଡ଼ିଂ ଡକୁମେଣ୍ଟ ଗୁଡ଼ିକ କରିବେ। ଓକେ, ନେକ୍ସଟ ଆପଣମାନେ ଅପଲୋଡ଼ କିପରି କରିବେ ଏଥିରେ ମେନସନ୍ କରାଯାଇଛି। ଆପଣମାନେ PDFଟି ଦେଖିବେ ଭଲସେ। ନେକ୍ସଟ ଦେଖିବା, ଏଠାରେ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦିଆହେଇଛି। ୱେବସାଇଟ୍ରେ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠାରେ ତ ଡେଟ୍ ମେନସନ୍ କରାଯାଇଛି, ମୁଁ ଆପଣଙ୍କୁ ଡେଟ୍ କହିଦେଇଛି। ତାପରେ ଦେଖନ୍ତୁ, ଡେଟ୍ ମୁଁ ଆପଣ ଆଗରୁ କହିଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ନେକ୍ସଟ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ କହିଲି ଜବ୍ର ପ୍ରୋସେସ୍, ସେଇ ଜବ୍ର ପ୍ରୋସେସ୍ ଗୁଡ଼ିକ ଲେଖାଯାଇଛି। ଆପଣମାନେ କେଉଁଠି ଏହାର ପରୀକ୍ଷା ଦେବାକୁ ପଡ଼ିବ? ଆପଣଙ୍କର ଆମ ଓଡ଼ିଶାର ରାଜଧାନୀ ଯାହାକି ଭୁବନେଶ୍ୱର, ଭୁବନେଶ୍ୱରରେ ଆପଣମାନେ ଏହି ପରୀକ୍ଷା ଦେବେ। ଓକେ, ନେକ୍ସଟ ଦେଖନ୍ତୁ, ଆଉ ଏଠାରେ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଦେଖନ୍ତୁ, ପରୀକ୍ଷା ହେବ 200 ମାର୍କର, ଯାହାକି 120 ମିନିଟ୍। ଓକେ, ଲାଙ୍ଗୁଏଜ୍ ରହିବ ହିନ୍ଦୀ grammar, okay, English, general English, okay, ଆଉ ମ୍ୟାଥ୍ ରହିବ, ଜେନେରାଲ ନଲେଜ ରହିବ। ଏଇଭଳି ଆପଣଙ୍କର ରିଜନିଂ ମଧ୍ୟ ରହିବ। ଏଇଭଳି ଆପଣମାନେ 200 ମାର୍କର ପରୀକ୍ଷା ଦେବେ 120 ମିନିଟ୍ସରେ। ଓକେ, ନେକ୍ସଟ ଦେଖନ୍ତୁ, ଏଥିରେ ମାଇନସ୍ ମାର୍କିଂ ମଧ୍ୟ ରହିଛି। ଆପଣମାନେ PDFଟି ଭଲସେ ଦେଖିବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆଉ କ'ଣ ମେନସନ୍ କରାଯାଇଛି ଆମେ ଦେଖିବା। ଜବ୍ର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଇଛି। ଆପଣମାନେ ଏଇ PDFଟି ସମ୍ପୂର୍ଣ୍ଣ ଦେଖିବେ, ଯାହାକି ଆପଣମାନଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରିବେ। ଓକେ, ଆପଣମାନେ ଏଥିରେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତେବେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନଙ୍କୁ ସେୟାର କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ। ଏଇ ଜବ୍ଟି ଆପ୍ଲାଏ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ପାଇପାରିବେ, ଯାହାକି 10th ଲେବୁଲ୍ର ଜବ୍ ରହୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।